କଟକରେ ଚାଲିଥିବା ସ୍ୱତନ୍ତ୍ର ବିକାଶମୂଳକ କାର୍ଯ୍ୟ, ବିଶେଷ କରି ଏସ୍ସିବି ମେଡିକାଲ କଲେଜ ଏବଂ ତାଳଦଣ୍ଡା କେନାଲର ସମ୍ପ୍ରସାରଣ କାର୍ଯ୍ୟ 2023 ସୁଦ୍ଧା ସମ୍ପୂର୍ଣ୍ଣ କରିବାକୁ 5ଟି ସଚିବ ଭିକେ ପାଣ୍ଡିଆନ ନିର୍ଦ୍ଦେଶ ଦେଇଛନ୍ତି। ଦଶହରା ପୂର୍ବରୁ କଟକ ଗସ୍ତରେ ଯାଇ 5ଟି ସଚିବ ପାଣ୍ଡିଆନ ନିର୍ମାଣ କାର୍ଯ୍ୟର ଅଗ୍ରଗତି ଉପରେ ସମୀକ୍ଷା କରିଛନ୍ତି। ସୋମବାର ସକାଳୁ ସେ ଏନେଇ ଅଚାନକ କଟକରେ ପହଞ୍ଚିଥିଲେ। ପ୍ରଥମେ ଏସ୍ସିବି ବଡ଼ ମେଡିକାଲ ବୁଲି ବିକାଶମୂଳକ କାର୍ଯ୍ୟର ତଦାରଖ କରିବା ସହ ଉନ୍ନତ ମାନର କାର୍ଯ୍ୟ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହାସହ ପାର୍କିଂ ସ୍ଥାନ ଏବଂ କେନାଲ ରୋଡ କାମକୁ ତ୍ୱରାନ୍ୱିତ କରିବାକୁ ମଧ୍ୟ ସେ ନିର୍ଦ୍ଦେଶ ଦେଇଛନ୍ତି। ପ୍ରତି ପର୍ଯ୍ୟାୟରେ କାମର ଯାଞ୍ଚ ହେବ ବୋଲି ସୂଚନା ଦେଇଛନ୍ତି। ପରେ ତାଳଦଣ୍ଡା କେନାଲ ଏବଂ ଛତ୍ରବଜାରରେ ପରିବା ବ୍ୟବସାୟୀଙ୍କ ପାଇଁ ନିର୍ମାଣ ହେଉଥିବା ପିଣ୍ଡି ବୁଲି ଦେଖିଛନ୍ତି। ଏହି ଅବସରରେ 5ଟି ସଚିବ ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀ, ସଚିବ ଏବଂ ଜିଲ୍ଲାପାଳଙ୍କ ସହ ଉନ୍ନୟନମୂଳକ କାର୍ଯ୍ୟ ବାବଦରେ ସବିଶେଷ ଆଲୋଚନା କରିଛନ୍ତି। Bureau report, Mobile News 24/7।